ସେଗୁଡ଼ା ଦିବା ସ୍ୱପ୍ନ। ମୋହନ ମାଝୀ ଏ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ଦିବା ସ୍ୱପ୍ନ। ସେ ଯଦି ମୋ ସାଥିରେ ଆସନ୍ତେ, ମୁଁ ତାଙ୍କୁ ଦେଖେଇ ଦିଅନ୍ତେ ଏଇ ଭୁବନେଶ୍ୱରରେ ବସ୍ ଷ୍ଟାଣ୍ଡ। ମୋହନ ମାଝୀ, ତମେ 1 ଇୟର ଭିତରେ କ'ଣ କରିଛ କୁହ। ଆଉ 24 ମିନିଟରେ ତମେ କରିଦେବ, 24 ଘଣ୍ଟାରେ, ଏଗୁଡ଼ା ଶସ୍ତା ଷ୍ଟେଟମେଣ୍ଟ ଦେବା ଉଚିତ ନୁହଁ। କାହିଁ କୋଉ ଏ 27 ଟଙ୍କା ସୁଭଦ୍ରା ଯୋଜନା ସେଇ କ୍ୟାବିନେଟରେ ଫାଇନାଲ ହେଇଯାଇଛି। ଚା କପଟାର ଦାମ 10 ଟଙ୍କା, ବିସ୍କୁଟ ଗୋଟେ ଖାଇଦେଲେ 27। ଏଟା ଲଜ୍ଜା। ନାଇଁ ନାଇଁ, ଏତେ ଲେଟ୍ ବି କେବେ ହେଇନି। ଚେୟାରମ୍ୟାନ ଗୁଡ଼ା ସେମିତି ଖାଲି ପଡ଼ିଛି, ମନ୍ତ୍ରିମଣ୍ଡଳ ଖାଲି ପଡ଼ିଛି। ସେଗୁଡ଼ା ଦିବା ସ୍ୱପ୍ନ। ମୋହନ ମାଝୀ ଏ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ଦିବା ସ୍ୱପ୍ନ। ସେ ଯଦି ମୋ ସାଥିରେ ଆସନ୍ତେ, ମୁଁ ତାଙ୍କୁ ଦେଖେଇ ଦିଅନ୍ତେ ଏଇ ଭୁବନେଶ୍ୱରରେ ବସ୍ ଷ୍ଟାଣ୍ଡ, କ୍ୟାପିଟାଲ ହସ୍ପିଟାଲ, ଏ ରୋଡ, ଲିଙ୍ଗରାଜ ମନ୍ଦିର, ଜଟଣୀ ୱାଟର ସପ୍ଲାଇ, ଜଟଣୀ ଫ୍ଲାଇଓଭର ଏବଂ ଜଟଣୀ ଅଞ୍ଚଳର ସବୁ ସ୍କୁଲ, ସବୁ college modernise, IIT, NISER, Infosys, All India Medical Science, ବହୁତ କାମ ମୁଁ କରେଇଛି। ତେଣୁ ତୁଳନା କରନି, ତମେ କ'ଣ କରିଛ କୁହ। ମୋହନ ମାଝୀ, ତମେ 1 ଇୟର ଭିତରେ କ'ଣ କରିଛ କୁହ। ଆଉ 24 ମିନିଟରେ ତମେ କରିଦେବ, 24 ଘଣ୍ଟାରେ, ଏଗୁଡ଼ା ଶସ୍ତା ଷ୍ଟେଟମେଣ୍ଟ ଦେବା ଉଚିତ ନୁହଁ। କାହିଁ କୋଉ ଏ 27 ଟଙ୍କା ସୁଭଦ୍ରା ଯୋଜନା ସେଇ କ୍ୟାବିନେଟରେ ଫାଇନାଲ ହେଇଯାଇଛି। ଚା କପଟାର ଦାମ 10 ଟଙ୍କା, ବିସ୍କୁଟ ଗୋଟେ ଖାଇଦେଲେ 27। ଏଟା ଲଜ୍ଜା। କାହାନ୍ତି କ'ଣ କଲେ କୋଉଠି? ଏଇ ଯୋଉ ଗୋଟାକ ଏ ଚାଞ୍ଚରା ପକେଇଛନ୍ତି, ଏଗୁଡ଼ାକ ଚାଞ୍ଚରା। ଏ ଗାଈ ଗୋରୁ ପଶୁଛନ୍ତି, କୁକୁର ପଶୁଛନ୍ତି ବୋଲି ବାଡ଼ କରିଛନ୍ତି। କିଛି ନାଇଁ ନାଇଁ, କ'ଣ କୁକୁର? ମୋହନ ସରକାରକୁ ଆରେଷ୍ଟ କରିବା କଥା। 60ଟା କୁକୁର ମାରିଦେଇଛନ୍ତି 4 ଦିନ ତଳେ ଏରୋଡ୍ରମରେ ବିଷ ଦେଇକିରି। ତମେ ପଶୁକୁ ମାରିବା ପାଇଁ କିଏ? ତମେ ତାଙ୍କୁ ନେଇ କୋଉ ଜାଗାରେ ଛାଡ଼ି ଦେଇଥାନ୍ତ, ତାଙ୍କୁ ତମେ ବିଷ ଦେଇକି ମାରିଦେଲ। 60ଟା କୁକୁର ଭୁବନେଶ୍ୱରରେ ମରିଗଲେ, ଏଗୁଡ଼ା ଲଜ୍ଜା। କିଏ ଜାଣି ତାଙ୍କ ଦଳ ଲୋକ ସେଇଥିପାଇଁ ବସେଇଥିଲେ। ଏଇଟା ଠିକ ନୁହଁ। ସରକାରୀ ଟିପ୍ପଣୀ ଉପରେ ଦଳର ଜଣେ ଯାଇ ବସିବା ସଭାପତି, ଏଗୁଡ଼ା ଘୋର ଅନ୍ୟାୟ। ସରକାର ସରକାର, ଦଳ ଦଳ, ସେ ଦଳ ହିସାବରେ ଆଡ଼ଭାଇସ୍ ଦେବେ, ଏଇଆ କର ମୁଖ୍ୟମନ୍ତ୍ରୀ କି, ଆଉ ସେ ନିଜେ ବସିବା ଏଇଟା ଠିକ ହେଇନି। କହିପାରିବିନି ତାଙ୍କ ଦଳ କଥା ମୁଁ କେମିତି କହିବି? ନାଇଁ ନାଇଁ, ଏତେ ଲେଟ୍ ବି କେବେ ହେଇନି। ଚେୟାରମ୍ୟାନ ଗୁଡ଼ା ସେମିତି ଖାଲି ପଡ଼ିଛି, ମନ୍ତ୍ରିମଣ୍ଡଳ ଖାଲି ପଡ଼ିଛି, planning vice chairman, chairman post ଖାଲି ପଡ଼ିଛି। ଏମିତି ଖାଲି କେବେ ପଡ଼ିନଥିଲା। ଏଇଟା ଗୋଟେ ଦୁର୍ଭାଗ୍ୟ ଓଡ଼ିଶା ପାଇଁ।